ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁସ୍ମିତା ପାତ୍ରକୁ। ଆକ୍ଚୁଆଲି ସାଙ୍ଗମାନେ, ହାପି ନ୍ୟୁ ଇୟର୍ 2022କୁ ଆପଣଙ୍କୁ ନବବର୍ଷର ବହୁତ ସାରା ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବାସ୍ ଟିକେ ଯେହେତୁ ମୋ ଗୋଡ଼ଟା ଭାଙ୍ଗି ଯାଇଛି, ତ ଟିକେ ବ୍ୟାଡ଼୍ ଫିଲ୍ ହେଉଛି, ତ ମୁଁ ଚାଲି ବି ପାରୁନି ଠିକ୍ସେ, ତ ବସିକି ମୋତେ ଭିଡ଼ିଓ କରିବା ପାଇଁ ପଡ଼ୁଛି। ଆଶା କରୁଛି ନୂତନ ବର୍ଷ ଆପଣଙ୍କ ଜୀବନରେ ବହୁତ ସୁଖ ଆଉ ସମୃଦ୍ଧିର ବର୍ଷ ଆଣିଦେଉ। ଆକ୍ଚୁଆଲି ସାଙ୍ଗମାନେ, ମୋ ମୁଡ଼ ଆଜି ବହୁତ ଅଫ୍ ଅଛି, ବହୁତ ରାଗି, ମାନେ ସକାଳୁ ସମସ୍ତଙ୍କ ଉପରେ ଖାଲି ରାଗି ଯାଉଛି ଟିକେ ଟିକେ କଥାରେ। କାହିଁକିନା ଆଜି ଆକ୍ଚୁଆଲି ଆମେମାନେ ପ୍ଲାନ୍ କରିଥିଲୁ କି ଆଜି ଆମେ ବୁଲିଯିବା ପାଇଁ ଘଟଗାଁ ତାରିଣୀ ମାଆଙ୍କ ପୀଠକୁ। ଦେନ୍ ଆମେ ସେଠି ଗୋଟେ ୱାଟରଫଲ୍ ଅଛି ଗୁଣ୍ଡିଚା ଘାଗି, ଆପଣମାନେ ସମସ୍ତେ ତ ଜାଣିଥିବେ। ଆମେ ସେଇଠିକି ଯାଇଥାନ୍ତୁ, ଭୋଜି କରିଥାନ୍ତୁ, ବୁଲିବାଲିକି ଆସିଥାନ୍ତୁ। ଦେନ୍ ଗଭର୍ଣ୍ଣମେଣ୍ଟ ତ କରିଦେଲା କି ଜାନୁଆରୀ ମାସରେ ପିକନିକ୍ ମନା, ତ ଆମେ ଯାଇପାରିଲୁ ନାହିଁ। ତ ସେଇଥିପାଇଁ ବହୁତ ମନ ଖରାପ ହେଉଛି। ଯେହେତୁ ଆମେ ବହୁତ ଏକ୍ସାଇଟମେଣ୍ଟ ଥିଲୁ ଯିବା ପାଇଁ ସେଠିକି, ସମସ୍ତେ ଫ୍ୟାମିଲି, ଟୋଟାଲି ଫ୍ୟାମିଲି ଯାଇଥାନ୍ତୁ, ମସ୍ତି କରିକି ଆସିଥାନ୍ତୁ, ତ ଯାଇପାରିଲୁନି, ତ ମନ ବହୁତ ଦୁଃଖ ହେଉଛି। ତ କେବେ ବି ତ ଟାଇମ୍ ମିଳେନି ଫ୍ୟାମିଲି ସହିତ ସ୍ପେଣ୍ଡ କରିବା ପାଇଁ। ଯେହେତୁ ଆଜି ଗୋଟେ ଏତେ ବଡ଼ ଚାନ୍ସ ଥିଲା, ଆଗରୁ ବି ଆମେ ପ୍ଲାନିଂ କରିକି ଥିଲୁ କି ଆମେ ନୂଆ ବର୍ଷରେ ଯିବୁ ବୋଲି, ବଟ୍ ଯାଇପାରିଲୁନି। କ'ଣ କରିବା, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଆମକୁ ବି ମାନିବାକୁ ପଡ଼ିବ। ଯେହେତୁ ଏତେ ବଡ଼ ପେଣ୍ଡାମିକ୍ ଟାଇମ୍ ଚାଲିଛି ଆମ କଣ୍ଟ୍ରିରେ, ତ ଆମକୁ ବି ସଚେତନ ହେବା ପାଇଁ ପଡ଼ିବ। ତ କରୋନା ଗାଇଡ଼ଲାଇନ୍ ମାନିଲେ ଆମେ ସୁସ୍ଥ ରହିବା, ଆମ ପରିବାରକୁ ସୁସ୍ଥ ବି ରଖିପାରିବା। ତ ସମସ୍ତଙ୍କୁ କହିବି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନନ୍ତୁ। ବାହାରକୁ ଯୁଆଡ଼େ ବି ଯାଉଛନ୍ତି, ମାସ୍କ ପିନ୍ଧିକି ଯାଆନ୍ତୁ, ସାନିଟାଇଜ୍, ହାତକୁ ସାନିଟାଇଜ୍ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ନିଜ ଫ୍ୟାମିଲିକୁ ବି ସୁସ୍ଥ ରଖନ୍ତୁ। ଛାଡ଼, ପିକନିକ୍ ତ କ୍ୟାନସେଲ୍ ହେଇଗଲା। ତ ଏବେ ଘରେ ଆଜି ସକାଳୁ ଉଠିଲି, ବାସ୍ ପୂଜା କଲି। ତାପରେ ମୋର ବି ଛୋଟ ପୁଅଟେ ଅଛି, କାଲି ବି କହିଥିଲି, ମୋର ଗୋଟେ ଛୋଟ ପୁଅଟେ ଅଛି 3 ବର୍ଷର। ତାକୁ ଟିକେ ଗାଧୁଆ ଗାଧୁଆ କରି ରେଡ଼ି କରିଦେଲି। ଦେନ୍ ରୋଷେଇ ମୋର ସରିଗଲା। ଆଜି ଯେହେତୁ ନୂଆ ବର୍ଷ, ତ ଶନିବାର, ଆମ ଘରେ ଶନିବାର ଆଇଁଷ ହୁଏନି, ତ ଆଜି କିଛି ନନଭେଜ୍ ନାହିଁ, ସବୁ ଭେଜ୍। ଭାତ, ଡାଲି, ଶାଗ ଭଜା, କୋବି ଆଳୁ ଭଜା, ଦେନ୍ ଖଟା, ପାମ୍ପଡ଼, ବାସ୍ ସେତିକି କରିଦେଇଛି। ସମସ୍ତେ ଖୁସିରେ ଖାଇଦେବେ। ଆଜି ତ ନନଭେଜ୍ ହେବନି ନା, ଯେହେତୁ ନ୍ୟୁ ଇୟର୍ରେ ଟିକେ ନନଭେଜ୍ କରିବା କଥା। ତ ଶନିବାର ଆମର ତ ଯେହେତୁ କେହି ଖାଆନ୍ତିନି, ତ ନନଭେଜ୍ ହେଲାନି, ବାସ୍ ସବୁ ଭେଜ୍ ହିଁ ହେଇଛି, ସମସ୍ତେ ଖାଇବେ। ତ ପିକନିକ୍ ଯେହେତୁ କ୍ୟାନସେଲ୍ ହେଇଗଲା, ସମସ୍ତଙ୍କର ବି ମନ ଦୁଃଖ, ମୋର ବି, ମୋର ଟିକେ ବେଶୀ ମନ ଦୁଃଖ, କାହିଁକିନା ମୋତେ ବୁଲାବୁଲି କରିବା ପାଇଁ ଟିକେ ବହୁତ ଭଲ ଲାଗେ। ଯେହେତୁ କୁଆଡ଼େ ଯାଇପାରେନି, ଏମିତି କେତେବେଳେ ଟାଇମ୍ ଆସିଲେ ତ ଟିକେ ବୁଲାବୁଲି କରିଦେଇ ଆସେ। ତ ଯେହେତୁ ଆଜି ଯାଇପାରିଲିନି, ତ ସେଇଥିପାଇଁ ମନ ମୋର ବହୁତ ଦୁଃଖ ଅଛି। ତ ସକାଳୁ ହଜବେଣ୍ଡଙ୍କ ଉପରେ ବି ରାଗିଗଲି, ତମେ କାହିଁକି ମୋତେ ବୁଲିବାକୁ ନେଲନି? ସମସ୍ତେ ଗଭର୍ଣ୍ଣମେଣ୍ଟ ତ ଗାଇଡ଼ଲାଇନ୍ ସମସ୍ତଙ୍କ ପାଇଁ ନା ଥୋଡ଼ି ତୁମ ପାଇଁ ଏକାଟିଆ? ତ ସମସ୍ତେ କେହି ତ ବାହାରକୁ ଯାଇପାରିବେନି, ଆମେ ଯାଇ କେମିତି କ'ଣ ଭୋଜି ଭାତ କରିକି ଆସିଥାନ୍ତେ? ତ ସେଇଟା ବି ଠିକ୍ କଥା, ସମସ୍ତଙ୍କ ସିଚୁଏସନ୍କୁ ବୁଝିବା ପାଇଁ ପଡ଼ିବ, ତ ଗାଇଡ଼ଲାଇନ୍କୁ ବି ମାନିବା ପାଇଁ ପଡ଼ିବ। ତ ଯାଇ ହେଲାନି। ତ ମୋତେ କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ନିହାତି କହିବେ, ଆପଣମାନେ ନ୍ୟୁ ଇୟର୍ ପ୍ଲାନିଂ କେମିତି କଲେ। ଆମର ତ ସେମିତି କିଛି ଖାସ୍ ନାହିଁ, ବାସ୍ ଏମିତି ଖାଇ ପିଇକି ଘରେ ରହିବା କଥା। ଆଉ ହଉ ସାଙ୍ଗମାନେ, ରହୁଛି, ବାସ୍ ଏତିକି ହିଁ କହିବାର ଥିଲା। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଦେନ୍ ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।